ବ୍ରହ୍ମପୁର ସ୍ଥିତ ଲାଞ୍ଜିପଲ୍ଲୀ ଓ କମାପଲ୍ଲୀ ଯୁବ ସଂଘ ତରଫରୁ ରୂପେଶ କୁମାର ପଣ୍ଡା ଓ ଅର୍ଜୁନ ଜେନା ନେତୃତ୍ୱରେ ପୁଲୱାମାରେ ଶହୀଦ ହୋଇଥିବା ଭାରତୀୟ ସେନାଙ୍କୁ ଏକ ଶ୍ରଦ୍ଧାଞ୍ଜଳି ଦେବା ନିମନ୍ତେ ଏକ ବିଶାଳ କ୍ୟାଣ୍ଡେଲ ମାର୍ଚ୍ଚ ସହ ସଭା ଅନୁଷ୍ଠିତ ହୋଇଥିଲା। ରାଲି ମୁଖ୍ୟତଃ ଲାଞ୍ଜିପଲ୍ଲୀ ମ୍ୟୁନିସିପାଲିଟି କଲୋନୀରୁ ବାହାରି କାମୁପାଲି ରାମନଗର ହୋଇ ପୂର୍ବ ନିର୍ଦ୍ଧାରିତ ସଭାସ୍ଥଳ କାମୁପାଲି ପୁରୁଣା ମାଛ ମାର୍କେଟଠାରେ ପହଞ୍ଚିଥିଲା, ଯେଉଁଠି ମଞ୍ଚରେ ଅଶୋକନଗର କର୍ପୋରେଟର ସୁରେନ୍ଦ୍ର ମହାରଣା, ଲାଞ୍ଜିପଲ୍ଲୀ କର୍ପୋରେଟର ଶ୍ରୀମତୀ ରଶ୍ମିତା ପାତ୍ର, ଯୁବ ବିଜେଡି କର୍ମୀ ଡେନିଙ୍କ ସହ ଏକ୍ସ ଆର୍ମି ଗଞ୍ଜାମ ସଂଘ ତରଫରୁ ଦୁର୍ଗା ପଣ୍ଡା, ଜିବି ଦାସ, ନାଗେଶ୍ୱର ପାତ୍ର, କୈଳାସ ଚନ୍ଦ୍ର ସାବତ ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁମାନେ ଯୋଉ ଦୋକାନୀମାନେ ଏୟାରଲିଫ୍ଟ କରିବା ପାଇଁ ଅନୁରୋଧ କରିଛନ୍ତି, ତାଙ୍କୁ ଏୟାରଲିଫ୍ଟ ନ କରିକି ରୋଡରେ ଦବାଟା, ରୋଡ କ୍ଲିୟରେନ୍ସ ଟିମ୍ ଯେଉଁମାନେ 500 ମିଟର ପର୍ଯ୍ୟନ୍ତ କୌଣସି ଗାଡ଼ି ନ ଆସିବା ପାଇଁ ରୋଡ କ୍ଲିୟରେନ୍ସ କରନ୍ତି, ସେମାନଙ୍କର ସେ ସମସ୍ତ ସତ୍ତ୍ୱେ 40 ଫୁଟ ହାତୀ ଆସି ସଡ଼କ ସେ ଜାଗାରେ ପହଞ୍ଚିବାଟା ନିଶ୍ଚିତ ଭାବେ ଦୁଃଖର ବିଷୟ। ଆଉ ୟା ଦ୍ୱାରା ଏଇଟା ଗୋଟେ କଳ୍ପନା କପୋଳକଳ୍ପିତ ବୋଲି ମୁଁ ଭାବୁଛି। ସରକାର ୟା ଉପରେ ନିଶ୍ଚିତ ପଦକ୍ଷେପ ନେବା କଥା। ବର୍ଷେ ହେଇଗଲା, ରିପୋର୍ଟ ଆସିଲାନି କି କାହାରିକୁ କିଛି ନ୍ୟାୟ ମିଳିଲାନି। ଗୋଟେ ଶହୀଦକୁ ଖାଲି ଶହୀଦ କହିଲେ ନ୍ୟାୟ ମିଳିବନି। ପ୍ରକୃତରେ ଯିଏ ଦୋଷ କରିଛି ତାକୁ ଦଣ୍ଡ ମିଳିବା, ତା ଦେହରେ ସେ ଶହୀଦ।
ରୂପେଶ କୁମାର ପଣ୍ଡା, ପେଶାରେ ଏକ ସାମ୍ବାଦିକ, ଏସିଆ ଟିଭିର ଗଞ୍ଜାମ ଜିଲ୍ଲା ପ୍ରତିନିଧି, ନିଶାରେ ଏକ ସମାଜସେବୀ। ଆଜିର ଏହି ସଭାର କାରଣ ଏଇଠି ଯେ ଆମେ ଯେଉଁମାନେ ପୁଲୱାମାରେ ଯେଉଁ ପାକିସ୍ତାନ ଏକ ଟେରର ଆଟାକ୍ ଘଟେଇ ଦେଇଥିଲା, ଯାହାକି ଆମର ଇଣ୍ଡିଆନ୍ ମାନେ ଆମର ଯେଉଁ ଭାରତୀୟ ସେନାର ମାନେ ବହୁତ ମାନେ ପ୍ରତିଭାଶାଳୀ 45 ଜଣରୁ 46 ଜଣ ସୈନିକ ନିଜର ଜୀବନର ବଳିଦାନ ଦେଇଥିଲେ, ତାଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ତାଙ୍କ ଏକ ଶ୍ରଦ୍ଧାଞ୍ଜଳି, ଏକ କୃତଜ୍ଞତାପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ମାନେ ପ୍ରଦାନ କରିବା ପାଇଁ ଆମର ଯେଉଁ 35 36 ନମ୍ବର ୱାର୍ଡ଼ର କିଛି ଯୁବଗୋଷ୍ଠୀ ମିଶି ଏକ ଗୋଟେ ସଭା ଆଜି ଆୟୋଜନ କରିଥିଲେ, ଯେଉଁଟା ପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ଦେଶବାସୀ ନିକଟରେ ଏକ ବାର୍ତ୍ତା ମାନେ ପହଞ୍ଚାଇବାକୁ ଚାହେଁ। ଆମେ ସମସ୍ତେ ଭାରତୀୟ ସେନାଙ୍କ ସାଙ୍ଗରେ ରହିବାକୁ ଚେଷ୍ଟା କରିବା, ସବୁବେଳେ ଆମର ଇଣ୍ଡିଆନ୍ ଆର୍ମିକୁ ସପୋର୍ଟ କରିବାକୁ ଚେଷ୍ଟା କରିବା। ସିଏ ଆମର ପାକିସ୍ତାନ ହଉ କିମ୍ବା ଚାଇନା ହଉ, ଇଣ୍ଡିଆନ୍ ଆର୍ମି ସବୁବେଳେ ସମସ୍ତଙ୍କ ଉପରେ ଭାରି ପଡ଼ିବେ। ଆଉ ଏହି ବାର୍ତ୍ତା ସହ ସମସ୍ତଙ୍କୁ
ବ୍ରହ୍ମପୁରରୁ ନଳିନୀକାନ୍ତ ପଣ୍ଡାଙ୍କ ରିପୋର୍ଟ, ଟିଭି PCR।